ସରକାର ତୁମେ ମାନିନିଅ। ନାଗରିକ ଏକତା ଜିନ୍ଦାବାଦ। ନାଗରିକ ଏକତା ଜିନ୍ଦାବାଦ। ନାଗରିକ ଏକତା ଜିନ୍ଦାବାଦ। କଲେକ୍ଟର, तुम्हारी मनमानी नहीं चलेगी। नहीं चलेगी, नहीं चलेगी। ନାଗରିକ ଏକତା। ବରଗଡ଼ ପ୍ରଶାସନ ଦାଦାଗିରି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ବରଗଡ଼ ପ୍ରଶାସନ ଦାଦାଗିରି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ। ନାଗରିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ।
3/9/2024ରେ ତାଙ୍କର Government, Additional Chief Secretary to Government ଯେନ୍ ଅର୍ଡ଼ର ଦେଇଛନ୍, ସେ ଅର୍ଡ଼ରକେ ସେମାନେ ଭାୟୋଲେଟ୍ କରୁଛନ୍। ତାଙ୍କର ଗଭର୍ଣ୍ଣମେଣ୍ଟର ଅର୍ଡ଼ର, ଗଭର୍ଣ୍ଣମେଣ୍ଟ ଅର୍ଡ଼ରକେ High Court, Honourable High Court, Honourable Supreme କୋର୍ଟର ଗାଇଡ଼ଲାଇନ୍କେ ଭାୟୋଲେଟ୍ କରିକିରି ଯେନ୍ ପ୍ରଶାସନ ଯେନ୍ ଆକାରରେ, ଯେନ୍ ହିସାବରେ କାମ କରୁଛେ, ସେଟା ଗ୍ରହଣୀୟ ନୁହେଁ। କାରଣ ସମସ୍ତେ ଜନ ବର୍ଗ ଓଡ଼ିଶା ବୋଲ, ବରଗଡ଼ ବୋଲୁ, ଭାରତବର୍ଷ ସମ୍ବିଧାନରେ ବନ୍ଧା ଏ। ସାମ୍ବିଧାନିକ ତାକତ ଲାଗି ବୋଲିକିରି ସେମାନେ ଆଜି ତାଙ୍କର ପାୱାର ଏନ୍ଜୟ କରୁଛନ୍। ସେମାନେ ପାୱାର ଚୌକିରେ ବସିଛନ୍, ସେମାନେ ସେ ସାମ୍ବିଧାନିକ ଅଧିକାରକେ ମିସୟୁଜ୍ କରୁଛନ୍। ଯଦି ସମ୍ବିଧାନକେ ଆମେ ନାଇଁ ମାନମା, ଅନରେବୁଲ କୋର୍ଟ ମାନଙ୍କର ଅର୍ଡ଼ରକେ ନାଇଁ ମାନବାର୍, ତାଙ୍କର ଗଭର୍ଣ୍ଣମେଣ୍ଟର ଅର୍ଡ଼ରକେ ନାଇଁ ମାନମା, ଯେନ୍ଟାକି 3/9/2024 ସବୁ ଆରଡିସିଙ୍କୁ, ସବୁ କଲେକ୍ଟରଙ୍କୁ ଆଡ୍ରେସ୍ ହେଇଛି, ସେ ଅର୍ଡ଼ରକେ ସେମାନେ ନାଇଁ ମାନମା, ତାହେଲେ ଗୋଟେ ଅରାଜକତା, କେଅସ୍ ସୃଷ୍ଟି ହେବା। କାହାକେ ମାନମା? ସେମାନଙ୍କୁ ଯେ ସମ୍ବିଧାନ ଅଧିକାର ଦେଇଛେ, ଯେନ୍ କୋର୍ଟ ଅଧିକାର ଦେଇଛେ, ଯେନ୍ ଗଭର୍ଣ୍ଣମେଣ୍ଟ ଅଧିକାର ଦେଇଛେ, ସେ ଅଧିକାରର ସେମାନେ ଦୁରୁପଯୋଗ କରିକିରି, ମିସୟୁଜ୍ କରିକିରି ଯଦି ଲୋକଙ୍କୁ ହଇରାଣ କରିବେ ବୋଇଲେ ବରଗଡ଼ ଜନସାଧାରଣ ଆଜି ଏକଜୁଟ ହେଇଛନ୍। ଆମେ କଲେକ୍ଟରଙ୍କୁ ଅର୍ଡ଼ରର, ଅନରେବୁଲ ସୁପ୍ରିମକୋର୍ଟଙ୍କର ଅର୍ଡ଼ରର ମିସରିପ୍ରେଜେଣ୍ଟେସନ, ମିସ୍ ଇଣ୍ଟରପ୍ରିଟେସନ ସରକାର ତାଙ୍କର ମନ ଇଚ୍ଛା ହିସାବରେ ସେମାନେ ନାଇଁ କରିପାରନ୍। Supreme Court, Honourable Supreme Court 2022ରେ ଫୁଲ୍ ବେଞ୍ଚରେ ଡିସିଜନ୍ ଦେଇଛନ୍। ସେମାନେ ପାରା 92କେ ମିସ୍ ଇଣ୍ଟରପ୍ରିଟେସନ୍ କରୁଛନ୍, ସେଟା ଭୁଲ। ତାରପରେ ସେ ଅର୍ଡ଼ରକେ ତର୍ଜମା କରିକରି Justice S.K. Panigrahi, Honourable Justice, Odisha Justice S.K. Panigrahi recently ଗୋଟେ ଅର୍ଡ଼ର କରିଛନ୍, ଯେନ୍ଥିରେ କି ଷ୍ଟାଣ୍ଡାର୍ଡ ଫିକ୍ସ କରିଛନ୍, କଣ୍ଟେମ୍ପ୍ଟ ହେବା ବୋଲିକିରି କହିଛନ୍, ବ୍ରିଦିଂ ସ୍ପେସ୍ ଦିଆଯିବାର କଥା ବୋଲିକିରି କହିଛନ୍, ତାଙ୍କର କଥାକେ ଶୁଣବାର୍ ଲାଗି କହିଛନ୍, ତାଙ୍କର ଶୋକଜକେ ରିସିଭ୍ କରବାର୍ ଲାଗି କହିଛନ୍। ସେମାନେ କିଛି ନାଇଁ କରବାର୍। ତାଙ୍କର ମୋନୋପୋଲି କରିକିରି ଆଜି ପ୍ରଶାସନ ଯେନ୍ ଅବସ୍ଥା କରୁଛନ୍, ଯେନ୍ ଅତ୍ୟାଚାର କରୁଛନ୍, ସେଟାକେ ଗ୍ରହଣୀୟ ନୁହେଁ। ତାରପରେ ସବୁଥିରୁ ବଡ଼ ଜିନିଷ ଯେ ଅନସେଟେଲ୍ଡ ଲ୍ୟାଣ୍ଡ, ପ୍ରଶାସନ ଆଜି ଯେନ୍ମାନେ ବସିଛନ୍ ଚୌକିରେ, ସେମାନେ ଜାନବାର କଥା ଯେ ଗୋଟେ ଅନସେଟେଲ୍ଡ ଲ୍ୟାଣ୍ଡ ଆଉ ଗୋଟେ ଏନକ୍ରୋଚମେଣ୍ଟ ଭିତରେ କାଣା ଡିଫରେନ୍ସ ଅଛି। ବରଗଡ଼ର ଲ୍ୟାଣ୍ଡ ଷ୍ଟାଟସ୍ ଉପରେ ଯଦି ତାଙ୍କର ଜ୍ଞାନ ନାଇଁନ ବୋଲେ ସେମାନେ ଆଡଭାଇସ୍ ନଉନ୍, ଯେନ୍ ମାନେ ସେ ତାର ଉପରେ ଜାନିଛନ୍, ତର୍ଜମା କରୁନ୍। ଯେନ୍ ମାନେ ବରଗଡ଼ ଲ୍ୟାଣ୍ଡ ଷ୍ଟାଟସ୍ ଉପରେ ଯାର ଜ୍ଞାନ ନାଇଁନ, ସେମାନେ ଏନକ୍ରୋଚମେଣ୍ଟ କାହାକେ କୁହାଯାଏସି ଆର୍ ଅନସେଟେଲ୍ଡ ଲ୍ୟାଣ୍ଡ କାହାକେ କୁହାଯାଏସି, ଯେନ୍ଟାକି ଲ୍ୟାଣ୍ଡ ସେଟେଲ୍ କରବାର ଦାୟିତ୍ୱ ସରକାରଙ୍କର। ଅନସେଟେଲ୍ଡ ଲ୍ୟାଣ୍ଡ ଯେନ୍ଟା ଆଜି ଅଛେ, ସେଟା କେନ୍ତେ କରି ସେଟେଲ୍ ହେବା ସରକାର ଚିନ୍ତା କରବାର ଉଚିତ। ଯେନ୍ଟା ଏନକ୍ରୋଚମେଣ୍ଟ ହେ, ସେଟା ଆର୍ ଅନସେଟେଲ୍ଡ ଲ୍ୟାଣ୍ଡ ଭିତରେ ଡିଫରେନ୍ସେସ୍ ସେମାନେ ଯେନ୍ ବାହାର କରବାର କଥା। ତାର ପରେ ବି ତାଙ୍କର ଅର୍ଡ଼ରକେ ସେମାନେ ନିଜେ ପାଳନ କରବାର କଥା। ଯଦି ନାଇଁ ମାନବେ, ତାହେଲେ ସେମାନେ ବି ଆଜି କଲେକ୍ଟର ବୋଲିକିରି ତାଙ୍କୁ ନାଇଁ ଧରାଯାଏ, ସବ୍ କଲେକ୍ଟର ବୋଲି ନାଇଁ ଧରାଯାଏ, ତହସିଲଦାର ବୋଲି ବି ତାଙ୍କୁ ନାଇଁ ମାନୁ। କାଁ କରି ମନୁଷ ଗୁଟେ ଗୁଟେ ଆନ୍ କାଗଜ ଖଣ୍ଡେ ଖଣ୍ଡେ ଲେଖି ଦଉଛନ୍, ଅର୍ଡ଼ର ଖଣ୍ଡେ ଖଣ୍ଡେ କରି ଦଉଛନ୍, ଆଉ କାଣା ପୁଲିସ ଲଗେଇକିରି ତାଙ୍କର ଆଇନଗତ ଅତ୍ୟାଚାର କରୁଛନ୍। ବରଦାସ୍ତ ବରଗଡ଼ବାସୀ ନାଇଁ କରନ୍ ସେ।
ବରଗଡ଼ ପ୍ରଶାସନ ହାୟ ହାୟ!
ଆମେ ଆଜି ଅନୁରୋଧ କରି ଆସିଛୁ ଯେ Honourable Supreme Court, Honourable High Court, Honourable Human Right Commission ତାଙ୍କର ଗଭର୍ଣ୍ଣମେଣ୍ଟର ଏଡିସନାଲ ଚିଫ ସେକ୍ରେଟାରୀଙ୍କର ଅର୍ଡ଼ର କେ ଆପଣ ପାଳନ କରୁନ୍ ବୋଲିକରି।
ସେ ପାରାଫେନିଆ ପାଳନ କରୁନ୍, ମେଣ୍ଟେନ୍ କରୁନ୍ ବୋଲିକରି ଆମେ କହି।
Sat Khata came into existence in the year 1960, sir. 1960 ରେ major settlement was started. It was ended in 1978. 60 ସାଲରେ ଗର୍ଭଧାରଣ କଲା, ପ୍ରସବ ହେଲା ସାର୍ 70-78 ମସିହା। That doesn't mean ଯେ ସାତ ଖାତା ଯାହା আছে ସାର୍ ମାନ୍ଦଲା ପାଞ୍ଜି ହେଇଗଲା, that the gospel of truth? No, sir.
Gospel of truth ଭଳିଆ ତ କେହି କହୁନି।
ନାଇଁ, କହୁଛନ୍ତି। କହୁଛନ୍ତି ସାର୍।
କହୁଛନ୍ତି ଆଜ୍ଞା।
କାଲି କାଲି ସବ୍ ସାର୍ କହିଲେ ଏଇଟା ସାତ ଖାତା ଚଢ଼ି ଯାଇଛି।
କହୁଛନ୍ତି, ସାତ ଖାତାରେ।
What does it mean, ସାତ ଖାତା ଚଢ଼ି ଯାଇଛି? Sir, Bargarh enjoys a special right, sir. The Bargarh Gautia, sir, enjoys a special right, sir. Sambalpur ଇତିହାସ ଆପଣ ପଢ଼ି ପକାନ୍ତୁ। ଆମେ 93ରେ ଡିଷ୍ଟ୍ରିକ୍ଟ ଏକ୍ଜିଷ୍ଟ କଲୁ।
ଯଦି ମୁଁ କହୁଛି, ଯଦି କିଛି ଲୋକ
ମତେ କହିବେ ସାର୍? ମତେ କହିବେ ସାର୍? Due to ignorance.
ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ସାର୍ ସେଟା ବି।
Please speak one at a time. ଯଦି କାହାର କିଛି ସେଟଲମେଣ୍ଟ ତ ମୋର ଆଜି କିମ୍ବା କାଲି ହେଇନି ଆଜ୍ଞା, ସେଟଲମେଣ୍ଟ ହେଇକି 2 ବର୍ଷ ହେଇଗଲାଣି। ଯଦି କୌଣସି ଲୋକଙ୍କର କ୍ଲେମ୍ ରହୁଛି କୌଣସି ଜମି ଉପରେ, ସେଟଲମେଣ୍ଟ ପଟ୍ଟା ତ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଜାଣିଛନ୍ତି।
ନାଇଁ, ସେଟଲମେଣ୍ଟ ଆରମ୍ଭ ହେଲା ସାର୍,
ସେଟା ଲୁଚିଛି। ଯଦି ସେଟଲମେଣ୍ଟ ପଟ୍ଟାରେ ଆପଣଙ୍କୁ ଭୁଲ ଲାଗୁଛି କି ଖାତା ନମ୍ବର 7ରେ କୌଣସି ଲ୍ୟାଣ୍ଡ ମାନେ ଭୁଲବଶ PWD ନାଁରେ ଚଢ଼ି ଯାଇଛି, ଆପଣ ଅପିଲ କରିକି ତାକୁ ନିଜ ନାଁରେ ରିକର୍ଡ କରିଥାନ୍ତେ।
ସମୟ ଦଉଛନ୍ତି କି ସାର୍?
ଆପଣ ସମୟ ଦଉଛନ୍ତି?
ନାଇଁ ସାର୍, ସମୟ ସାର୍, ଶୁଣନ୍ତୁ, ଆଜି ବି ସାର୍, ଶୁଣନ୍ତୁ, ଆଜି ବି ଚକବନ୍ଦୀର ସମୟ ନାହିଁ।
ଆପଣ ଯଦି ରେକର୍ଡିଂ ସାର୍, ରେକର୍ଡିଂ ଯଦି ନ ହେଲା।
ହେଇକି ଆଜ୍ଞା ଆମର।
ଆପଣ ମିଟିଂ ଡାକି ଦିଅନ୍ତୁ, ଲୋକ ଆସିବେ ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ଶୁଣିବେ, ଆପଣ କ'ଣ ପ୍ଲାନ୍ ପ୍ରୋଗ୍ରାମ କରୁଛନ୍ତି ସେଟା ଜଣେଇବେ ସେମାନଙ୍କୁ ଟିକେ। ଯାହାଫଳରେ ତାପରେ କରିବେ, ସେଇଟା ଆମର ନା ଆପଣଙ୍କ ଡେଭଲପମେଣ୍ଟ ହେବା ନା ସେ ଲୋକ ସେ ଜାଗାରେ ଯାଇପାରବା, ସେ ସେନ୍ତା ଦରମା ହେଇକି ପଡ଼ିଥିବ। ଯେନ୍ତା ଆପଣଙ୍କର ଏଇ ଜାଗାରେ
ଗାଜା ଯେନ୍ତା ବମ୍ ପଡ଼ିଛେ, ହେନ୍ତା ପଡ଼ିଛେ।
38 ଛକ ଏରିଆ ଯାଆନ୍ତୁ ଆପଣ, କିଛି ତ କାମ ହଉନି ସାର୍, ମାସେ ହେଲାଣି ଇଲେକ୍ସନ୍ ହେବାର।
ଆମେ ସାର୍ ଆଶା କରୁଛୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମ୍ବେଦନଶୀଳ ସହିତ ସମ୍ବିଧାନର ନିୟମକେ, ହାଇକୋର୍ଟର ନିୟମକେ, ସୁପ୍ରିମକୋର୍ଟର ନିୟମକେ ଓଡ଼ିଶାର ନ ମାନବା। ଯଦି ନ ମାନବା ସାର୍, ଯଦି ଗୁଣ୍ଡାଗର୍ଦି କରବା ତ ସାର୍ ଆମେ ବି
ସବୁ ବିଜନେସ୍ ରୋଡ ଉପରେ ପୁରା ଆସିଯିବ, ସେଇ ରୋଡ ଉପରେ ଯାହା ହେବା ଦେଖା।
ବରଗଡ଼ ଗୋଟେ ସାର୍ ବିଜନେସ୍ ବଡ଼ ଜାଗା।
ମେନଲି ବିଜନେସ୍ ବଡ଼ ଜାଗା।
ଜାଗା ବରଗଡ଼ରେ।
ବରଗଡ଼ ବିଜନେସ୍ ବଡ଼ ଜାଗା।
ବରଗଡ଼ ଜାଗା।
ଆଜି ବରଗଡ଼ର ବିଭିନ୍ନ ବ୍ୟବସାୟିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ସବୁ ରାଜନୈତିକ ଦଳର ପ୍ରତିନିଧି ବି ଥିଲେ, ବିଭିନ୍ନ ବ୍ୟବସାୟୀମାନେ ବି ଥିଲେ। ଯେନ୍ ଗତକାଲି ଭଙ୍ଗାରୁଜା ହେଇଛି, ତାହାକେ ପ୍ରତିବାଦ କରିକରି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଆମେ ପ୍ରଦାନ କରିଛୁ। ଆମର କହିବାର କଥା ହେଉଛି ଯେ ଗତକାଲି ଯେନ୍ ଥାନା ସାମ୍ନାର SRIT building ଭଙ୍ଗାଗଲା, 1980-82 ମସିହାରେ SRIT building construction ହେଇଥିଲା ଏବଂ କିଛି ବ୍ୟବସାୟୀଙ୍କୁ ସେ ଜାଗାରେ ସେମାନେ ଲାଇସେନ୍ସ ଦେଇଥିଲେ ଏବଂ ସେ ମାନେ ଭଡ଼ା ଦେଇକରି ସେମାନେ ଥିଲେ। ବିଗତ 1.5-2 ବର୍ଷ ପୂର୍ବରୁ SRIT ଏବୋଲିସ୍ ହେଇଗଲା ବରଗଡ଼ରୁ ଏବଂ ତାର ସେ ପ୍ରପର୍ଟି ହ୍ୟାଣ୍ଡଓଭର ହେଇଗଲା ବରଗଡ଼ ମ୍ୟୁନିସିପାଲିଟି। ସେମାନେ ଲାଇସେନ୍ସ ବନେଇଥିଲେ ବରଗଡ଼ ମ୍ୟୁନିସିପାଲିଟିରୁ, ବରଗଡ଼ ମ୍ୟୁନିସିପାଲିଟି ଆଡ଼ଭାନ୍ସ ଭଡ଼ା ଦେଇଛନ୍। ତାର ସତ୍ତ୍ୱେ ସେମାନଙ୍କୁ ତାଙ୍କର ଗ୍ରିଭେନ୍ସକେ ବିଲକୁଲ ଶୁଣା ନାଇଁ ଗଲା, ଲାଲ ଚିହ୍ନା ମାରିଦେଲେ ଏବଂ ଭାଙ୍ଗିଦେଲେ। କାଲି ବହୁତ କ୍ଷୟକ୍ଷତି ହେଇଛେ ସେମାନଙ୍କର, ବ୍ୟବସାୟୀମାନଙ୍କର। ସେ କ୍ଷତିପୂରଣ ତ ଦେବାଟା ଦୂରର କଥା, ସେମାନଙ୍କୁ କେମିତି କରି ଥଇଥାନ କରାଯିବା ସେ ବିଷୟରେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ କାଣା ଯୋଜନା ରଖିଛନ୍ ବରଗଡ଼ର ଲାଗି। ଡେଭଲପମେଣ୍ଟକେ ବରଗଡ଼ର କେହି ବିରୋଧ ନାଇଁ କରନ୍, ଜଣେ ବି ବ୍ୟକ୍ତି ଡେଭଲପମେଣ୍ଟକେ ବିରୋଧ ନାଇଁ କରନ୍, କିନ୍ତୁ ଡେଭଲପମେଣ୍ଟ କର୍ମା ବଲମା ଏବଂ କାଲି ସକାଳେ ଡେଭଲପମେଣ୍ଟ ଲାଗି କିଛି ଲୋକଙ୍କୁ ଭଙ୍ଗା ହେଇଛେ। ଯଦି ସେମାନେ କାଲି ଷ୍ଟେ ଆଣିବେ, ବରଗଡ଼ର ଗୋଟେ ମାଛ ବଜାର ତିଆରି ହେଉଥିଲା 1992-93 ମସିହାରେ, ଆଜି ପର୍ଯ୍ୟନ୍ତ ସେଇଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, କୋର୍ଟରେ ମ୍ୟାଟର୍ ଯାଇକି ପଡ଼ିଛି। ଯଦି କାଲି ସକାଳେ ସେନ୍ତା କିଏ ଗୋଟେ କୋର୍ଟକେ ପଲେଇ ଯିବେ, ସେ କେନ୍ ହିସାବରେ ନା ସେନୁ ସରକାର ଯାଇପାରିବେ ସେ ଜାଗାକେ, ଯେହେତୁ କୋର୍ଟ ଅର୍ଡ଼ର କରିଥିବେ, ନା ଯେ ପ୍ରାଇଭେଟ୍ ଲୋକ ବ୍ୟବସାୟ କରୁଥିବା ସେ ଜାଗାକେ ଯାଇପାରବା। ତ ଆମର କହିବାର କଥା, କାଣା ଡେଭଲପମେଣ୍ଟ ହେବା ଯେ ଲୋକଙ୍କର ସାମ୍ନାରେ ବ୍ଲୁ ପ୍ରିଣ୍ଟଟା ଥୋଇ ଦିଆଯାଉ ଏବଂ ଇ ଏରିଆର ଲାଗି ଇ ଡେଭଲପମେଣ୍ଟ କରାଯିବା ଏବଂ ଆପଣମାନଙ୍କୁ ଏ ଜାଗାରେ ଉଚ୍ଛେଦ କରାଯିବା ଏବଂ ଅନ୍ୟ ଜାଗାରେ ଥଇଥାନ କରାଯିବା, ସେ କଥାଟା କହିଦଉନ୍ ଜିଲ୍ଲାପାଳ ମହୋଦୟ। ଯେହେତୁ ଜିଲ୍ଲାର ହେଡ଼୍ ଆନସେ, ଜିଲ୍ଲାପାଳଙ୍କ ସାମ୍ନାରେ ଯଦି ଚିତ୍ର ନାଇନ କିଛି ଯେ ଇ ଜିନିଷକେ ଆମେ ଡେଭଲପମେଣ୍ଟ କର୍ମା ବୋଲିକରି ବିନା। ଗତ 2 ବର୍ଷ ପୂର୍ବରୁ ଜଗନ୍ନାଥ ଧାମର ଡେଭଲପମେଣ୍ଟ ହେଲା ଏବଂ ସମଲେଶ୍ୱରୀ ପ୍ରକଳ୍ପର ଡେଭଲପମେଣ୍ଟ ହେଲା। ସେ ସମୟରେ ଆମର ସରକାର ଥିଲା ବିଜୁ ଜନତା ଦଳର। ଲୋକଙ୍କୁ ବୁଝେଇକରି ସେମାନଙ୍କୁ ଯେନ୍ମାନେ ଥିଲେ ସେମାନଙ୍କୁ କମ୍ପେନସେସନ୍ ଦେଇକରି ସେମାନଙ୍କୁ ଉଠେଇ ଦିଆହେଇଛି ସେ ଜାଗାରୁ। ତ ଆମର କହିବାର କଥା, ସେ ଅନୁସାରେ କରାଯାଉ। ଯଦି ଡେଭଲପମେଣ୍ଟ, ଜିଲ୍ଲାପାଳ ଖାଲି ଗୋଟେ କଥା କହୁଛନ୍ତି, ଡେଭଲପମେଣ୍ଟ ଲାଗି ସବୁ କିଛି କରାଯିବ। ଆରେ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ରାଜନୀତିକର ଗନ୍ଧ ବାରି ହେଉଛି।
ଦେଖନ୍ତୁ, ବରଗଡ଼ ଟାଉନର ଡେଭଲପମେଣ୍ଟ ପାଇଁ ସବୁବେଳେ ଲୋକଙ୍କର ଗୋଟେ ଡିମାଣ୍ଡ ରହୁଛି। ଏଠି ପ୍ରାୟ ସବୁ ଜାଗାରେ ଟ୍ରାଫିକ୍ ଜାମ୍ ହେଉଛି, ପ୍ଲସ୍ ପାଣି ମଧ୍ୟ ଜମା ହେଉଛି। ତ ଏସବୁ ପବ୍ଲିକର ଡିମାଣ୍ଡକୁ ଆଖି ରଖିକି ବରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଚେଷ୍ଟା କରୁଛୁ ପ୍ରାୟ ଯେଉଁ ଜାଗାରେ ବି ଆମର ଅଧିକା ପ୍ରୋବ୍ଲେମ୍ ହେଉଛି, ସେସବୁ ଜାଗାରେ ଆମେ ରାସ୍ତା ଚଉଡ଼ା କରିବାଟା ପ୍ଲସ୍ ଡ୍ରେନ୍ ମଧ୍ୟ ଆମେ ସବୁ ଜାଗାରେ କରୁଛୁ। ଏଇଟା ଆମର ପ୍ରୋସେସ୍ ପାଖାପାଖି ମାସେ ଖଣ୍ଡ ହେଲା ଚାଲିଛି। ଆଉ ଆମେ ରିସେଣ୍ଟଲି ମଧ୍ୟ କିଛି ଇଭିକ୍ସନ୍ ଏଥିରେ କରିଥିଲୁ। ଯେଉଁ ଯେତେ ବି ଜଣ ଥିଲେ, ତାଙ୍କୁ ମଧ୍ୟ ଆଗରୁ ଡ୍ୟୁ ପ୍ରୋସେସ୍ରେ ଜଣା ହେଇଥିଲା। ସେମାନେ ମଧ୍ୟ ତାଙ୍କର ଦୋକାନ ଘର ଗୁଡ଼ିକୁ ଖାଲି କରିଥିଲେ। ସେଥିରେ କିଛି ଲୋକଙ୍କର କ୍ଲେମ୍ ରହୁଛି କି ତାଙ୍କର ଯେଉଁ ଦୋକାନ ଘର ଥିଲା, ତାଙ୍କୁ ମ୍ୟୁନିସିପାଲିଟିରୁ ଦିଆହେଇଥିଲା କି ଅନ୍ୟ କୌଣସି ମାଧ୍ୟମରୁ ଦିଆହେଇଥିଲା। ତ ତାଙ୍କର ମଧ୍ୟ ଡକ୍ୟୁମେଣ୍ଟ ଗୁଡ଼ିକ ଆମେ ମାଗିଛୁ, ସେ ସବମିଟ୍ କରନ୍ତୁ। ତାଙ୍କର ଯାହା ବି କ୍ଲେମ୍ ଅଛି, ଯେଉଁମାନଙ୍କର କ୍ଲେମ୍ ଭ୍ୟାଲିଡ଼ ବାହାରିବ, ତାଙ୍କୁ ମଧ୍ୟ ଆମେ ନିଶ୍ଚିତ ଥଇଥାନ କରିବୁ।
ଏତେ ତରବରିଆ ହିସାବରେ ଭାଙ୍ଗିବାଟା ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳି ଯାଇଛି ବରଗଡ଼କୁ ନେଇକି।
ଦେଖନ୍ତୁ, ଯାହା ବି ପ୍ରୋସେସ୍ ଆମେ କରୁଛୁ, as per process of law ହିଁ କରୁଛୁ। ଆଉ ଏଥିରେ ଯେଉଁ ମେନ୍ ଆମର ଅବଜେକ୍ଟିଭ ରହୁଛି, ମୁଁ ପୁଣି ରିପିଟ୍ କରିବି, ଆମର ବରଗଡ଼ ଟାଉନର ଡେଭଲପମେଣ୍ଟ ଅଛି, କେମିତି ଲୋକମାନେ ଭଲସେ ବରଗଡ଼ ଟାଉନରେ ଯିବା ଆସିବା କରିପାରିବେ, ପ୍ଲସ୍ ଟାଉନର ଯେଉଁ ଜନସଂଖ୍ୟା ବଢ଼ୁଛି, ତାକୁ ମଧ୍ୟ ଆଖି ରଖିକି ଆମର କିଛି ଜାଗା ଆମକୁ ଇନକ୍ରୋଚମେଣ୍ଟଟା ରିମୁଭ୍ କରିବାକୁ ପଡ଼ୁଛି ବଡ଼ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ମଧ୍ୟ କରିବା ପାଇଁ। ତ that is the objective. ଆଉ ମୁଁ ମଧ୍ୟ ଆଶା କରିବି କି ବରଗଡ଼ ଡେଭଲପମେଣ୍ଟରେ ଆମର ଯେତେ ବି ବରଗଡ଼ବାସୀ ଅଛନ୍ତି, ସେମାନେ ଏଥିରେ ମଧ୍ୟ ଆମ ସାଙ୍ଗରେ କୋଅପରେଟ୍ କରିବେ।
କିଛି ଲୋକଙ୍କର ଅଭିଯୋଗ ରହିଛି, ତାଙ୍କ ଲିଗାଲ ରାଇଟ୍ ସେମାନେ ଆଭେଲ୍ କରିପାରୁନାହାନ୍ତି, ସମୟ ମିଳୁନି। ଆଜି ଡ୍ରମ୍ ବିଟିଂ କରିକରି ସେମାନେ ପ୍ରଶାସନ ଭାଙ୍ଗି ଦେଉଛି ବୋଲିକରି ଅଭିଯୋଗ ହେଉଛି ସାର୍।
ଦେଖନ୍ତୁ ଆଜ୍ଞା, ଆମର ଯଦି ଆମେ ସେଟଲମେଣ୍ଟକୁ ଯିବ, ବରଗଡ଼ ଟାଉନର ଯେଉଁ ସେଟଲମେଣ୍ଟ ଅଛି, ଦୀର୍ଘ ପାଖାପାଖି 30 ବର୍ଷରୁ ଅଧିକା ହେଇଗଲା, ପଟ୍ଟା ହେଇଯାଇଛି। ତ ଯଦି କୌଣସି ଲୋକଙ୍କର କ୍ଲେମ୍ ସେମିତି ରହୁଛି କି ସରକାରୀ ଜମି ରଙ୍ଗଲି ସେଟଲ୍ ହେଇଯାଇଛି, ସେଟା ତାର ନାଁରେ ପଟ୍ଟା ହେବାର କଥା, ତ ସେ କନସର୍ନ ଲୋକଙ୍କୁ କୋର୍ଟ ପାଖରେ ଯାଇକି ପଟ୍ଟା ତାର ନାଁରେ କରାଇବାର କଥା। ଯଦି 30 ବର୍ଷରୁ ଅଧିକା ହେଲାଣି ଆଉ ସେମାନେ ପଟ୍ଟା କରାଇ ପାରିନାହାନ୍ତି, that means ତାଙ୍କର କ୍ଲେମ୍ ଭ୍ୟାଲିଡ଼ ନଥିବ। ଆମେ ତ ଷ୍ଟ୍ରିକ୍ଟଲି ଯେଉଁ ରେଭିନ୍ୟୁ ରେକର୍ଡ଼ ଅଛି ପ୍ଲସ୍ ଆଇନ କାନୁନ ବ୍ୟବସ୍ଥା ଅଛି, ତାକୁ ନେଇକି ହିଁ ଆମେ ପ୍ରୋସେସଟାକୁ ଚଲାଇଛୁ। और ମୁଁ ଆଉ ଥରେ ରିପିଟ୍ କରିବି, ଆମର ଅବଜେକ୍ଟିଭ ଖାଲି ଏଥିରେ ଗୋଟେ ଅଛି, ଡେଭଲପମେଣ୍ଟ। ଆଉ ମୁଁ ଆଶା କରିବି ବରଗଡ଼ର ସବୁ ବାସିନ୍ଦା ଏଥିରେ ଆମ ସାଙ୍ଗରେ ମିଶିକି କାମ କରିବେ। ଯେଉଁ ପ୍ରୋସେସ୍ ଅଛି, ଆମେ ଆଗରୁ ମାଇକିଂ ମଧ୍ୟ କରାଉଛୁ, ଲୋକମାନଙ୍କ ପ୍ରୋସେସ୍ରେ ତାଙ୍କର ସାମ୍ନାରେ ଡିମାର୍କେସନ୍ ମଧ୍ୟ ହେଉଛି। ତ that is not true କି କୌଣସି ଲୋକଙ୍କୁ ନା ଜଣାଇକି ଏଇଟା ପ୍ରୋସେସଟା ଚାଲିଛି। ଯେଉଁ ଲୋକମାନଙ୍କର ଡିମୋଲିସନ୍ ହେଉଛି, ସେମାନଙ୍କର ନଲେଜରେ ଥାଇକି ହିଁ ସବୁ କରାହେଉଛି। ଆଉ କେତେ ଲୋକମାନେ ନିଜେ ବି ତାଙ୍କର ଯେଉଁ ଘର ଗୁଡ଼ିକ ଅଛି, ତାକୁ ପ୍ରାୟ ସିଫ୍ଟ ବି କରିଦେଉଛନ୍ତି। ସେମାନେ ମଧ୍ୟ ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ଆଉ ମୁଁ ମଧ୍ୟ ଆଶା କରିବି କି ପରବର୍ତ୍ତୀ ସମୟରେ ମଧ୍ୟ ଏ କୋଅପରେସନଟା ଜାରି ରହିବ।